Hello student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର, 2 ମିନିଟ୍ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର SN ପାଇଁ ଆବଶ୍ୟକ ଥିବା ଯେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଉତ୍କଳ ନାହିଁ, କ'ଣ ଯେ ଯେଉଁ ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 25ଟି MCQ ଆଲୋଚନା କରିଥିଲେ। ଆଜି ଆମେ 25ଟି ବଳକା MCQ ଗୁଡ଼ିକ ଆଲୋଚନା କରିବା। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ପ୍ଲିଜ୍ ସାଙ୍ଗମାନେ, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, କ୍ୱେଶ୍ଚନ୍ ନମ୍ବର 1 ଦେଖ, 25 ଦେଖ, 25। ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 1854 ମସିହାରେ, 1857 ମସିହାରେ, 1858 ମସିହାରେ, 1867 ମସିହାରେ। କେଉଁ ମସିହାରେ ପିଲାମାନେ ପ୍ରଣୟନ କରାଯାଇଥିଲା ନା 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ନିୟମ ପାଳନ କରାଯାଇଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 26, କଟକ ଉଚ୍ଚ ବିଦ୍ୟାଳୟକୁ କେଉଁ ମସିହାରେ ସ୍ନାତକ ମହାବିଦ୍ୟାଳୟରେ ଉନ୍ନତି କରାଯାଇଥିଲା? 1867 ମସିହାରେ, 1868 ମସିହାରେ, 1872 ମସିହାରେ, 1876 ମସିହାରେ। କ୍ୱେଶ୍ଚିନ୍ ନମ୍ବର 26ର କ'ଣ ଆନ୍ସର୍ ହେବ ପିଲାମାନେ? ନା କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍ ହେବ ଅପସନ୍ ଡି, 1876 ମସିହାରେ କଟକର ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟରେ ଉନ୍ନତି କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। 27 ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଏକ ନୂତନ ଓଡ଼ିଶା ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ? ଯୁବଗୋଷ୍ଠୀ, ଶିକ୍ଷିତ ଯୁବଗୋଷ୍ଠୀ, ରାଜା ମହାରାଜାମାନେ, ଜମିଦାରୀମାନେ। କେଉଁମାନେ ପିଲାମାନେ ଦେଖିଥିଲେ? 27 ନମ୍ବର ଆନ୍ସର କ'ଣ ହେବ ନା କେଉଁମାନେ ଦେଖିଥିଲେ ପିଲାମାନେ? ନା ଶିକ୍ଷିତ ଯୁବଗୋଷ୍ଠୀମାନେ ଦେଖିଥିଲେ। ତ ଆନ୍ସର କ'ଣ ହେବ ନା ଅପସନ୍ ବି। ଏବେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କେବେ ଓଡ଼ିଶାରେ ଆରମ୍ଭ ହେଲା? ଫରାସୀ ଶାସନ ସମୟରେ, ପର୍ତ୍ତୁଗୀଜ ଶାସନ ସମୟରେ, ଇଂରେଜ ଶାସନ ସମୟରେ, ମୋଗଲ ଶାସନ ସମୟରେ। କେବେ ହୋଇଥିଲା ପିଲାମାନେ? ନା ଅପସନ୍ ସି, ଇଂରେଜ ଶାସନ ସମୟରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। ଓକେ, 29 ଦେଖ, ଗଞ୍ଜାମର ଓଡ଼ିଆମାନେ ରସୁଲଗଡ଼ରେ କେବେ ଏକ ସଭା କରି ସମସ୍ତ ଓଡ଼ିଆମାନଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ? 1866 ମସିହା ଜାନୁଆରୀରେ, 1868 ମସିହା ମେ ମାସରେ, 1870 ମସିହା ସେପ୍ଟେମ୍ବର ମାସରେ, 1872 ମସିହା ସେପ୍ଟେମ୍ବର ମାସରେ। କେଉଁ ମସିହାରେ ପିଲାମାନେ? ନା 1870 ମସିହା ସେପ୍ଟେମ୍ବର ମାସରେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ଯେଉଁ ଉତ୍କଳ ହିତବାଦିନୀ ସଭାଟି ସେଟା କେଉଁଠାରେ ଗଠିତ ହୋଇଥିଲା? କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର। କେଉଁଠାରେ ଗଠିତ ହୋଇଥିଲା ପିଲାମାନେ? କେଉଁଠାରେ ଗଠିତ ହୋଇଥିଲା? ଯେଉଁ ଉତ୍କଳ ହିତବାଦିନୀ ସଭା ଥିଲା ବ୍ରହ୍ମପୁରଠାରେ ଗଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 31, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁ ମସିହାରେ କଟକଠାରେ ଏକ ହିତକାରୀ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1854 ମସିହାରେ, 1830 ମସିହାରେ, 1841 ମସିହାରେ, 1823 ମସିହାରେ। କେଉଁ ମସିହାରେ ପିଲାମାନେ? ନା 1823 ମସିହାରେ। ଓକେ, 31 ନମ୍ବର ଆନ୍ସର କ'ଣ ନା 1823। କ୍ୱେଶ୍ଚିନ୍ ନମ୍ବର 32 ଦେଖିବା ପିଲାମାନେ। 32 ଦେଖ। ପିଲାମାନେ, ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛୁ, ସେଇଠି ଜଏନ୍ ହେଇଯିବ, ଯାହାଦ୍ୱାରା ଆମେ ଯେଉଁ ଆପଣମାନଙ୍କର ଯେକୌଣସି S1 ପାଇଁ ମ୍ୟାଥ୍ ଏବଂ ସାଇନ୍ସର ଡାଉଟ୍ ରହୁଛି, ତାହେଲେ ପଚାରିବେ ଏବଂ ତାର ସଲ୍ଭ ବା ଆନ୍ସର୍ ଡାଉଟ୍ କ୍ଲିୟର କରାଯିବ ସେଇ ଟେଲିଗ୍ରାମ ଗ୍ରୁପ୍ରେ। ଓକେ, କ୍ୱେଶ୍ଚିନ୍ ନମ୍ବର 32 ଦେଖ, ଜଏନ୍ ହେଇଯିବ ପିଲାମାନେ। କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ପ୍ରଥମେ କେତେ ଜଣ ଛାତ୍ର ଥିଲେ? 10 ଜଣ, 61 ଜଣ, 19 ଜଣ, 6 ଜଣ। ଯେଉଁ ପ୍ରଥମେ ଏଇ କଟକର ଯେଉଁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ଗଠିତ ହେଲା, ସେଠି ପ୍ରଥମେ କେତେ ଜଣ ଛାତ୍ର ପଢ଼ୁଥିଲେ? କେତେ ଜଣ ପଢ଼ୁଥିଲେ ପିଲାମାନେ? ନା 6 ଜଣ ପଢ଼ୁଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। 1858 ମସିହାରେ ଓଡ଼ିଶାରେ ମୋଟ କେତୋଟି ବିଦ୍ୟାଳୟ ଥିଲା? 21ଟି ବିଦ୍ୟାଳୟ ଥିଲା, 33ଟି ବିଦ୍ୟାଳୟ ଥିଲା, 51ଟି ନା 57ଟି? ଆନ୍ସର୍ କ'ଣ ପିଲାମାନେ? ନା ଆନ୍ସର୍ ଅପସନ୍ ବି, 33ଟି ବିଦ୍ୟାଳୟ ଥିଲା। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। ସମ୍ବଲପୁରର ହିତୈଷିଣୀ ସମ୍ବାଦପତ୍ରଟି କେଉଁଠାରୁ ପ୍ରକାଶ ହୋଇଥିଲା? ସମ୍ବଲପୁର, କଟକ, ବାମଣ୍ଡା, ବାଲେଶ୍ୱର। ଯେଉଁ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି ଥିଲା, ସେଇଟା କେଉଁଠାରେ ପ୍ରକାଶିତ ହେଉଥିଲା ପିଲାମାନେ? କ'ଣ ହେବ ଆନ୍ସର୍ ପିଲାମାନେ? ଆନ୍ସର୍ କମେଣ୍ଟରେ ଆପଣମାନେ ଜଣାଇବେ। ଓକେ, ତଥାପି ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେବ ଅପସନ୍ ସି, ବାମଣ୍ଡା। ଆପଣଙ୍କର ଯେକୌଣସି ଡାଉଟ୍ ରହୁଛି ବା ଯେକୌଣସି ଉପରେ ଭିଡ଼ିଓ ବନାଇବାକୁ ଇଚ୍ଛୁକ ଥିଲେ, ଆମର ଏଇ ଯେଉଁ କମେଣ୍ଟରେ ଭିଡ଼ିଓରେ ପଚାରନ୍ତୁ, ଆମେ ତାର ଆନ୍ସର୍ ଦେବୁ ଏବଂ ଆପଣଙ୍କୁ ସାହାଯ୍ୟ କରିବୁ। ଓକେ, କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। ହିତକାରୀ ଦାତବ୍ୟ ବିଦ୍ୟାଳୟର ପରିଚାଳନା ଭାର ସରକାର କେବେ ହାତକୁ ନେଲେ? ଯେଉଁ ହିତକାରୀ ଦାତବ୍ୟ ବିଦ୍ୟାଳୟ ଥିଲା, ତାର ପରିଚାଳନା ଭାର ସରକାର କେବେ ହାତକୁ ନେଇଥିଲେ? 1823 ମସିହାରେ, 1841 ମସିହାରେ, 1854 ମସିହାରେ, 1858 ମସିହାରେ। କେଉଁ ମସିହାରେ ନେଇଥିଲେ ପିଲାମାନେ? ନା 1841 ମସିହାରେ ନେଇଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। କେଉଁ ଶିକ୍ଷାର ପ୍ରସାର ବିଭାଜିତ ଓଡ଼ିଶା ଶିକ୍ଷିତ ଯୁବକମାନଙ୍କ ମନରେ ନବଜାଗରଣ ସୃଷ୍ଟି କରିଥିଲା? ସଂସ୍କୃତି ଶିକ୍ଷା, ବୈଦିକ ଶିକ୍ଷା, ଧର୍ମୀୟ ଶିକ୍ଷା, ଇଂରାଜୀ ଶିକ୍ଷା। କେଉଁ ଶିକ୍ଷା ପିଲାମାନେ? କେଉଁ ଯେଉଁ ଶିକ୍ଷିତ ଯେଉଁ ଯୁବକମାନେ ଥିଲେ, ସେ ସମୟରେ ତାଙ୍କ ମନରେ କେଉଁଠି ଏକ ନବଜାଗରଣ ସୃଷ୍ଟି କରିଥିଲା? କ'ଣ ଆନ୍ସର୍ ପିଲାମାନେ? ନା ଆନ୍ସର୍ ହେବ ଅପସନ୍ ଡି, ଇଂରେଜୀ ଶିକ୍ଷା। ତାଙ୍କେ ଯେଉଁ ଇଂରେଜୀ ଶିକ୍ଷା ଶିଖିବାରୁ ବିଭିନ୍ନ ପ୍ରକାର ପୁସ୍ତିକା ପଢ଼ିଲେ, ତାପରେ ତାଙ୍କର ମାଇଣ୍ଡକୁ ମଧ୍ୟ ଆଇଡ଼ିଆ ଆସିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। ଓଡ଼ିଶାର ପ୍ରଥମ ସ୍ନାତକ କିଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ। ମାନେ ଓଡ଼ିଶାର ଯେଉଁ ପ୍ରଥମ ସ୍ନାତକ, ପ୍ରଥମେ କିଏ ବିଏଡ଼ି ସେ ଯେଉଁ ପଢ଼ିଥିଲେ, ଓଡ଼ିଶାରେ କିଏ ପଢ଼ିଥିଲେ ପିଲାମାନେ? ନା ମଧୁସୂଦନ ଦାସ ପଢ଼ିଥିଲେ। କ୍ୱେଶ୍ଚିନ୍ ନମ୍ବର 38, ମଧୁସୂଦନ ଦାସ କେବେ ବିଏଲ୍ ଡିଗ୍ରୀ ହାସଲ କରିଥିଲେ? 1876 ମସିହାରେ, 1878 ମସିହାରେ, 1880 ମସିହାରେ, 1882 ମସିହାରେ। କେବେ ପିଲାମାନେ? ନା 1878 ମସିହାରେ। ଏବେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 39, ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଯେଉଁ ବୋଧଦାୟିନୀ ସମ୍ବାଦପତ୍ର ଥିଲା, ତାର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ। କିଏ ଥିଲେ ପିଲାମାନେ? ନା ତାର ଯେଉଁ ସମ୍ପାଦକ ଥିଲେ, ଫକୀରମୋହନ ସେନାପତି ଥିଲେ। ବୋଧଦାୟିନୀ ସମ୍ପାଦକ କିଏ ଥିଲେ? ନା ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା ପିଲାମାନେ। ଇଂରେଜ ଶାସନ ସମୟରେ ମୁଖ୍ୟତଃ କେଉଁ ଅଞ୍ଚଳକୁ ନେଇ ଓଡ଼ିଶା ଗଠିତ ହୋଇଥିଲା? କଟକ, ପୁରୀ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ପୁରୀ, ଗଞ୍ଜାମ, ଢେଙ୍କାନାଳ, ବାଲେଶ୍ୱର, କଟକ, କେନ୍ଦୁଝର। କେଉଁଗୁଡ଼ିକୁ ନେଇ ପିଲାମାନେ? ନା କଟକ, ପୁରୀ, ବାଲେଶ୍ୱରକୁ ନେଇ ଗଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। 40+ ପିଲାମାନେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଓକେ, ଆମର ଏଇ ଚ୍ୟାନେଲରେ S1 preparation video upload ହେଉଛି, କ୍ଲାସ୍ ହେଉଛି, ତେଣୁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଉତ୍କଳ ସଭା କେଉଁ ମସିହାରେ ଗଠିତ ହୋଇଥିଲା?
1882 ମସିହାରେ, 1877 ମସିହାରେ, 1878 ମସିହାରେ, 1879 ମସିହାରେ। କେଉଁ ମସିହାରେ ପିଲାମାନେ? ନା 1882 ମସିହାରେ। କୋଶ୍ଚିନ୍ ନମ୍ବର 42 ଦେଖିବା। ଉତ୍କଳ ଉଲ୍ଲାସିନୀ ସଭା, କେଉଁ ସଭା ନା ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ପୁରୀ, କଟକ, ବାଲେଶ୍ୱର, ବ୍ରହ୍ମପୁର। କେଉଁଠାରେ ଗଠିତ ହୋଇଥିଲା ପିଲାମାନେ? ନା କଟକଠାରେ ଗଠିତ ହୋଇଥିଲା। ଯେଉଁ ଉତ୍କଳ ଉଲ୍ଲାସିନୀ ସଭା ଥିଲା, ସେଇଟା କେଉଁଠାରେ ଗଠିତ ହୋଇଥିଲା? ନା କଟକଠାରେ। କୋଶ୍ଚିନ୍ ନମ୍ବର 43 ଦେଖିବା ପିଲା, ନା ଲାଷ୍ଟ କୋଶ୍ଚିନ୍ ଆମର। ଓକେ, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେବେ ପ୍ରକାଶିତ ହୋଇଥିଲା? 1866 ମସିହାରେ, 1868 ମସିହାରେ, 1885 ମସିହାରେ। ଏଇଟା ପିଲାମାନେ 85 ଦେଖାଯାଉନି, ସରି, 1889 ମସିହାରେ। କେଉଁ ମସିହାରେ ପିଲାମାନେ? ନା 1866 ମସିହାରେ। ଯେଉଁ ଉତ୍କଳ ଦୀପିକା ସମ୍ବାଦ ପତ୍ରିକା ଥିଲା, କେବେ ସେଇଟା ପ୍ରକାଶିତ ଥିଲା? ନା 1866 ମସିହାରେ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟଟିର ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ସନ୍ କଲେ, ଆମେ ନେକ୍ସଟ ଭିଡ଼ିଓରେ ଉତ୍କଳ ସମ୍ମିଳନୀର ଗଠନ, ଯାହାର ସେକେଣ୍ଡ ପାଠ, ସେ ତାର MCQ analyse କରିବା ଏବଂ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଏସଏନ୍ ପାଇଁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଦେବା। ଓକେ, ଆଜି ପାଇଁ ଏତିକି ଥାଉ। ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ କମେଣ୍ଟରେ ଆପଣଙ୍କ ଯେକୌଣସି ଡାଉଟ୍ ରହୁଛି ପଚାରନ୍ତୁ, କିମ୍ବା ଟେଲିଗ୍ରାମରେ ଟେଲିଗ୍ରାମ ଗ୍ରୁପ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ନହେଲେ ଯେଉଁ ଟେଲିଗ୍ରାମ ଯିବ, vibrate education discus group search କରିବ କିମ୍ବା ଖାଲି ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କରିବ, ତାହେଲେ ଆମ ଗ୍ରୁପ୍ ଆସିବ, ଆମେ ସେଇଠି ଜଏନ୍ ହେଇଯିବେ। ଆଜି ପାଇଁ ଏତିକି ଥାଉ। Thank you.